ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଈଶ୍ୱର ପୁଣି ଥରେ ଆଜିର ଏହି ସମୟଟିକୁ ଆମ୍ଭମାନଙ୍କୁ ତାଙ୍କରି ବାକ୍ୟକୁ ଧ୍ୟାନ କରିବା ପାଇଁ, ତାଙ୍କ ବାକ୍ୟକୁ ପଠନ କରିବା ପାଇଁ ଏବଂ ତାଙ୍କ ବାକ୍ୟକୁ ଅଧ୍ୟୟନ କରିବା ପାଇଁ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ଆପଣମାନଙ୍କର ଆତ୍ମିକ ଜୀବନ ବୃଦ୍ଧି ପାଉଅଛି। ଆମ୍ଭେମାନେ ସଦାବେଳେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେପରି ଆମ୍ଭେମାନେ ଆହୁରି ଆତ୍ମିକତାରେ ବୃଦ୍ଧି ପାଇବୁ। ସେଥିପାଇଁ ଆପଣମାନଙ୍କର ପ୍ରାର୍ଥନା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେମାନେ ଆରମ୍ଭ କରିବା। ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟକୁ ବ୍ୟକ୍ତିଗତ ବାଇବଲ ପାଠ୍ୟକ୍ରମରେ ପରିଣତ କଲେ 5ଟି ଲାଭ ମିଳେ, ଏହି ବିଷୟରେ ଅଧ୍ୟୟନ କରିବା। ବାଇବଲକୁ ବ୍ୟକ୍ତିଗତ ଭାବରେ ଅଧ୍ୟୟନ କଲେ 5ଟି ଆତ୍ମିକ ଲାଭ ମିଳିଥାଏ। ପ୍ରିୟ ବନ୍ଧୁଗଣ, ବାଇବଲକୁ ଅଧ୍ୟୟନ କଲେ ଅନେକ ଲାଭ ମିଳିଥାଏ, କିନ୍ତୁ ଆଜି କେବଳ ଆମମାନେ 5ଟି ଲାଭ ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ବୃହତ୍ତର ବିଶ୍ୱାସ। ମଣ୍ଡଳୀର ସର୍ବମହାନ ଧର୍ମତତ୍ତ୍ୱବିତ୍ ପ୍ରେରିତ ପାଉଲ ନିଜ ବିଷୟରେ କହିଥିଲେ ଯେ ସେ ଦୃଶ୍ୟ ବିଷୟ ଦ୍ୱାରା ଜୀବନଯାପନ ନ କରି ବିଶ୍ୱାସରେ ଜୀବନ କାଟୁଅଛନ୍ତି। ଦ୍ୱିତୀୟ କରିନ୍ଥୀ ଅଧ୍ୟାୟ 5:7 ପଦରେ ଏପରି ଲେଖା ହେଇଛି, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ପ୍ରିୟ ବନ୍ଧୁଗଣ, ଏହା ବୃହତ୍ତର ବିଶ୍ୱାସ ଅଟେ। ଯେତେବେଳେ ଆମ୍ଭେମାନେ ବାଇବଲକୁ ଅଧ୍ୟୟନ କରିବା, ବାଇବଲକୁ ଧ୍ୟାନ କରିବା ଏବଂ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ଏହି ବୃହତ୍ତର ବିଶ୍ୱାସକୁ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କରିବ। ଆମେ ସମସ୍ତେ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ପରିତ୍ରାଣରେ ପ୍ରବେଶ କରିଅଛୁ। ଏଫିସୀୟ ଅଧ୍ୟାୟ 2:8-9। ପାଉଲ ଅନୁସାରେ ଆମେ ଯେପରି ଭାବରେ ପରିତ୍ରାଣରେ ପ୍ରବେଶ କରିଅଛୁ, ସେହିପରି ଭାବରେ ଜୀବନ କାଟିବା। କଲସୀୟ ଅଧ୍ୟାୟ 2:6-7। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ବାଇବଲ ଅଧ୍ୟୟନ କରିଥାଉ, ଆମେ ବୃହତ୍ତର ବିଶ୍ୱାସକୁ ପ୍ରାପ୍ତ କରିଥାଉ। କଲସୀୟ ଅଧ୍ୟାୟ 2:6-7ରେ ଏପରି ଲେଖା ହେଇଛି, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ତାହାଙ୍କଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକରୁ ଅଧିକ ଧନ୍ୟବାଦ ଦିଅ। ପ୍ରିୟ ବନ୍ଧୁଗଣ, ପ୍ରଥମ ଲାଭ ହେଉଛି ବୃହତ୍ତର ବିଶ୍ୱାସ। ଯେତେବେଳେ ଆମମାନେ ବାଇବଲକୁ ଅଧ୍ୟୟନ କରିବା, ଆମ୍ଭେମାନେ ବୃହତ୍ତର ବିଶ୍ୱାସକୁ ପ୍ରାପ୍ତ କରିବା। ଆଉ ଯେପରି ପାଉଲ କହିଲେ, ଦୃଶ୍ୟ ବିଷୟ ଦ୍ୱାରା ଜୀବନଯାପନ ନ କରି ଆମ୍ଭେମାନେ ମଧ୍ୟ ବିଶ୍ୱାସ ସହିତ ଜୀବନଯାପନ କରିପାରିବା। ନୂତନ ଜ୍ଞାନ। ଆମେ ଆମର ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଇବା ସମୟରେ ଈଶ୍ୱରଙ୍କ ବାକ୍ୟରୁ ନୂତନ ଜ୍ଞାନ ଲାଭ କରିବା ଦରକାର। ଦ୍ୱିତୀୟ ପିତର ଅଧ୍ୟାୟ 3:14-18 ଆପଣମାନେ ଅଧ୍ୟୟନ କରନ୍ତୁ। ତାଙ୍କ ଅନୁଗ୍ରହକୁ ଅଧିକ ପସନ୍ଦ କରିବାକୁ ଏହି ଜ୍ଞାନ ଆମମାନଙ୍କୁ ଚାଳନା ଦିଏ। ପ୍ରିୟ ବନ୍ଧୁଗଣ, ଯେତେ ଆମମାନେ ବାଇବଲକୁ ଅଧ୍ୟୟନ କରିବା, ବାଇବଲକୁ ପଠନ କରିବା ଏବଂ ବ୍ୟକ୍ତିଗତ ଭାବରେ ବାଇବଲକୁ ଅଧ୍ୟୟନ କରୁଥିବା, ଆମମାନେ ନୂତନ ଜ୍ଞାନକୁ ପ୍ରାପ୍ତ କରିବା। ଯଦି ଆମ୍ଭେମାନେ ବ୍ୟକ୍ତିଗତ ଭାବରେ ବାଇବଲ ଅଧ୍ୟୟନରେ ବିଫଳ ହୋଇଗଲୁ, ତାହେଲେ ଆମମାନେ ଆତ୍ମିକ ଜୀବନ ବିଫଳ ହୋଇଥାଏ। କିନ୍ତୁ ଜ୍ଞାନରେ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମେ ଶାସ୍ତ୍ର ଈଶ୍ୱରଙ୍କର ବାକ୍ୟ ଶୁଣି ବିଶ୍ୱାସ ମଧ୍ୟ ବୃଦ୍ଧି ପାଉ। ରୋମୀୟ ଅଧ୍ୟାୟ 10:17 ପଦ। ଏବଂ ସମସ୍ତ ବିଷୟ ପାଇଁ ଈଶ୍ୱରଙ୍କଠାରେ ବିଶ୍ୱାସ ରଖୁ। ପ୍ରିୟ ବନ୍ଧୁଗଣ, ଯେତେ ଆମମାନେ ବାଇବଲକୁ ଅଧ୍ୟୟନ କରିବା, ଯେତେ ବାଇବଲକୁ ଧ୍ୟାନ କରିବା, ଯେତେ ବାଇବଲକୁ ଆମମାନେ ପଠନ କରିବା, ଆମମାନଙ୍କର ଆତ୍ମିକ ଜୀବନ ବୃଦ୍ଧି ହେବ ଏବଂ ଆମମାନେ ନୂତନ ଜ୍ଞାନ ପ୍ରାପ୍ତ ହେବା। ଏହି ନୂତନ ଜ୍ଞାନ ହେଉଛି ଆତ୍ମିକ ଜ୍ଞାନ। ଏହି ନୂତନ ଜ୍ଞାନ ହେଉଛି ଈଶ୍ୱରୀୟ ଆତ୍ମିକ ଜ୍ଞାନ, ଯାହା ଆମମାନେ ପ୍ରାପ୍ତ ହୋଇପାରିବା। ନମ୍ବର 3, ସେବା କାର୍ଯ୍ୟରେ ଶକ୍ତି। ଆମ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରିଥାଏ। ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ମନକୁ ଅଧ୍ୟୟନ କରୁ, ପ୍ରଥମ କରିନ୍ଥୀ ଅଧ୍ୟାୟ 2:14-16, ସେତେବେଳେ ଆମ ସେବା କାର୍ଯ୍ୟରେ ଶକ୍ତି ଆସେ। ଏଫିସୀୟ ଅଧ୍ୟାୟ 2:20 ବି ଆପଣମାନେ ପଢ଼ନ୍ତୁ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ବାଇବଲକୁ ଅଧ୍ୟୟନ କରିବା, ସେବା କାର୍ଯ୍ୟ ପାଇଁ ଆମେ ଶକ୍ତି ପ୍ରାପ୍ତ ହେବା ଏବଂ ପରମେଶ୍ୱର ଆମମାନଙ୍କୁ ଗାଇଡ଼ କରିବେ, ପବିତ୍ର ଆତ୍ମା ଆମମାନଙ୍କୁ ପରିଚାଳନା କରିବେ। ସେଥିପାଇଁ ବାଇବଲ ଅଧ୍ୟୟନ ଦ୍ୱାରା ଆମମାନେ ସେବା କାର୍ଯ୍ୟରେ ଶକ୍ତି ପ୍ରାପ୍ତ ହେବା। ଆମେ ଶୟତାନ ଓ ତାର ସୈନ୍ୟ ଦଳ ସହିତ ଯୁଦ୍ଧ କରୁଅଛୁ, ତେଣୁ ଆମର ନିଜର ଶକ୍ତି ଓ କ୍ଷମତା ଠାରୁ ଅଧିକ ମାତ୍ରାରେ ଆମକୁ ଶକ୍ତି ଦରକାର। ଏଫିସୀୟ ଅଧ୍ୟାୟ 6:10-18 ଆପଣମାନେ ପଢ଼ନ୍ତୁ। ଆମେ ଈଶ୍ୱରଙ୍କ ଇଚ୍ଛାରେ ବଶୀଭୂତ ହେଲେ ଶକ୍ତି ଆସିଥାଏ। ଈଶ୍ୱରଙ୍କ ଇଚ୍ଛା ଆମେ କେମିତି ପ୍ରାପ୍ତ ହେବା, କେମିତି ଜାଣିବା? ଆମ୍ଭେମାନେ ବ୍ୟକ୍ତିଗତ ଭାବରେ ବାଇବଲ ଅଧ୍ୟୟନ କରିବା, ପ୍ରାର୍ଥନା କରିବା ଆଉ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ତାହେଲେ ଆମେମାନେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା ଏବଂ ପରମେଶ୍ୱରଙ୍କ ଶକ୍ତିକୁ ଆମେମାନେ ପ୍ରାପ୍ତ କରିପାରିବା। କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ସେ ନିଜେ ଆମ ମଧ୍ୟରେ କାର୍ଯ୍ୟ କରୁଥାନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ନିଜର କାର୍ଯ୍ୟକୁ ସାଫଲ୍ୟ କରିବା ନିମନ୍ତେ ସେ ଆମମାନଙ୍କୁ ବ୍ୟବହାର କରିବେ। ସେଥିପାଇଁ ବାଇବଲ ଅଧ୍ୟୟନ ଦ୍ୱାରା, ବାଇବଲ ପଠନ ଦ୍ୱାରା, ବାଇବଲକୁ ଧ୍ୟାନ କରିବା ଦ୍ୱାରା, ଈଶ୍ୱରଙ୍କ ବାକ୍ୟକୁ ମେଡ଼ିଟେସନ୍ କରିବା ଦ୍ୱାରା ଆମ୍ଭମାନଙ୍କୁ ସେବା କାର୍ଯ୍ୟରେ ଶକ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 4, ସେବା କାର୍ଯ୍ୟ ନିମନ୍ତେ ସାଜସଜ୍ଜା। ଈଶ୍ୱରଙ୍କ ବାକ୍ୟରେ ଉପଯୁକ୍ତ ଜ୍ଞାନ ସହିତ ଆମେ ପ୍ରଭୁ ଯୀଶୁଙ୍କ ନାମରେ ସତ୍ୟତାକୁ ଅଭ୍ୟାସ କରିପାରିବା। କଲସୀୟ ଅଧ୍ୟାୟ 3:16-17। ଏଠାରେ ଏପରି ଲେଖା ହେଇଛି, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଆଉ ବାକ୍ୟ କି କର୍ମରେ ତୁମେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରିୟ ବନ୍ଧୁଗଣ, ଯେତିକି ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟରେ ଷ୍ଟୋର ହେବ, ଆମମାନଙ୍କ ହୃଦୟରେ ରହିବ, ସେତିକି ଆମମାନେ ଲୋକମାନଙ୍କୁ ସଠିକ୍ ଭାବରେ ଶିକ୍ଷା ଦେଇପାରିବା ଏବଂ ଆମେ ନିଜେ ସେବା କାର୍ଯ୍ୟ ପାଇଁ ସାଜସଜା ହୋଇପାରିବା ଏବଂ ପତିତ ଓ ମୃତ ଜଗତରେ ସେଇ ସତ୍ୟ ଘୋଷଣା କରିପାରିବା। ଯୋହନ ଅଧ୍ୟାୟ 17:17-19 ବି ଆପଣମାନେ ପଢ଼ିପାରିବେ। ଏହି ମୃତ ଜଗତରେ ଆମ୍ଭେମାନେ ଈଶ୍ୱରଙ୍କର ଜୀବିତ ବାକ୍ୟକୁ ପ୍ରଚାର କରିପାରିବା, ଘୋଷଣା କରିପାରିବା। ସେଥିପାଇଁ ଆମମାନଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟ ରହିବା ଆବଶ୍ୟକ ଅଟେ। ଈଶ୍ୱରଙ୍କ ବାକ୍ୟ ଘୋଷଣା କରିବାର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସଜ୍ଜିତ ହେବେ ଓ ଖ୍ରୀଷ୍ଟଙ୍କ ଶରୀର ସୁଗଠନ ହୋଇ ନିଷ୍ଠା ପ୍ରାପ୍ତ ହେବେ। ଏଫିସୀୟ ଅଧ୍ୟାୟ 4:11-13। ଅନ୍ୟକୁ ସଜାଇବା ପୂର୍ବରୁ ଆମେ ନିଜେ ପ୍ରଥମେ ସଜ୍ଜିତ ହେବା ଦରକାର। ପ୍ରିୟ ବନ୍ଧୁଗଣ, ଅନ୍ୟକୁ ପ୍ରଚାର କରିବା ପୂର୍ବରୁ ଆମ୍ଭେମାନେ ନିଜେ ସଜ୍ଜିତ ହେବା ଦରକାର, ଆମେମାନେ ନିଜେ ସାଜସଜା ହେବା ଦରକାର। ସେଥିପାଇଁ ଯେତିକି ଆମେ ବାଇବଲକୁ ଅଧ୍ୟୟନ କରିବା, ପଠନ କରିବା, ଆମ୍ଭେମାନେ ସେତିକି ନିଜକୁ ସଜେଇ ପାରିବା ଆଉ ଠିକ୍ ଭାବରେ ଏବଂ ଭଲ ଭାବରେ ଲୋକମାନଙ୍କୁ ଆମେ ସୁସମାଚାର ଘୋଷଣା କରିପାରିବା। ନମ୍ବର 5, ଆମ ଜୀବନର ପବିତ୍ରକରଣ। ଆମ ଜୀବନର ପବିତ୍ରକରଣ ନିମନ୍ତେ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ଅଛି, କାରଣ ତାଙ୍କ ବାକ୍ୟ ସତ୍ୟ ଅଟେ। ଯୋହନ ଅଧ୍ୟାୟ 17:17। ଯଦିଓ ଆମ୍ଭେମାନେ ବିଶ୍ୱାସୀ ଅଟୁ, ତଥାପି ଆମ ଜୀବନରେ ପାପ ସମସ୍ୟା ନିଶ୍ଚୟ ଅଛି। ପ୍ରଥମ ଯୋହନ ଅଧ୍ୟାୟ 1:6-10। ତେଣୁ କେଉଁ ପାପ ଗୁଡ଼ିକ ଆମ ଜୀବନରେ ଉପସ୍ଥିତ ଥାଇପାରେ, ତାହା ଆମେ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା କରିବା ଉଚିତ ଅଟେ। ତାପରେ ଆମେ ସୁସ୍ଥତା ଓ ପରିଷ୍କୃତ ହେବା ନିମନ୍ତେ ଜ୍ଞାନଯୁକ୍ତ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଗୀତ 51। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ବାକ୍ୟକୁ ଅଧ୍ୟୟନ କରିବା, ବାକ୍ୟକୁ ପଠନ କରିବା, ବାକ୍ୟକୁ ଧ୍ୟାନ କରିବା, ବାକ୍ୟ ଆମମାନଙ୍କୁ ପବିତ୍ରକରଣ କରିଥାଏ। ଆଜି ଆମମାନେ ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ଦ୍ୱାରା 5 ଗୋଟି ଲାଭକୁ ଦେଖିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।